2014 ଲୋକସଭା ନିର୍ବାଚନରେ ବିଜେପି 42.63% ଭୋଟ ସହ ପାଇଥିଲା 71 ଆସନ। ଏସ୍ପି 22.35% ସହ ପାଇଥିଲା 5ଟି ଆସନ। ବିଏସ୍ପିକୁ 19.77% ଭୋଟ ମିଳିଥିଲେ ମଧ୍ୟ ଗୋଟିଏ ବି ଆସନ ଜିତିନଥିଲା। କଂଗ୍ରେସ 7.53% ଭୋଟ ସହ 2ଟି ଆସନ ଜିତିଥିଲା ଦଳ। ସେତେବେଳେ କଂଗ୍ରେସ, ଏସ୍ପି, ବିଏସ୍ପି ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ। 2017 ବିଧାନସଭା ନିର୍ବାଚନରେ ବିଜେପି 39.7% ଭୋଟ ପାଇ 312ଟି ଆସନ ଜିତିଥିଲା। ଏସ୍ପି 22% ଭୋଟ ସହ 47 ଆସନ, ବିଏସ୍ପି 22.2% ସହ 19ଟି ଆସନ ଜିତିଥିଲା। କଂଗ୍ରେସ 6.2% ସହ 7ଟି ଆସନ, ଆର୍ଏଲ୍ଡି 1.8% ଭୋଟ ସହ ଗୋଟିଏ ଆସନ ଏବଂ ଆପନା ଦଳ 1% ଭୋଟ ସହ 9ଟି ଆସନ ଜିତିଥିଲା। ବିଧାନସଭାରେ ଏସ୍ପି କଂଗ୍ରେସ ମେଣ୍ଟ ଥିଲା ଏବଂ ଏନ୍ଡିଏରେ ରହିଛି ଆପନା ଦଳ। ଯଦି 2017କୁ ହିସାବ କରାଯାଏ, ତେବେ ଏସ୍ପି ବିଏସ୍ପିର ଭୋଟ ହାର ମିଳିତ ଭାବେ 44% ଭୋଟ ପାଇଥିଲେ, ଯାହା ବିଜେପି ଠାରୁ ଅଧିକା।